ଚାଷ ପାଇଁ ସାର ଅଭାବ ଏବେ ଚାଷୀଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ମିଳୁନଥିବାରୁ ଅସନ୍ତୋଷ ଦେଖାଦେଇଛି। କେଉଁଠି ସାର ନେବା ପାଇଁ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ତ କେଉଁଠି ଲମ୍ବା ଲାଇନ୍। ଏଭଳି ସ୍ଥିତିରେ ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାର ଅଭାବ ଯୋଗୁଁ କୃଷିକାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଚାଷୀକୂଳର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଣ ସୁନିଶ୍ଚିତ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ନବୀନ ପଟ୍ଟନାୟକ। ସେପଟେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, କେଉଁଠି ଅସୁବିଧା ପାଇଁ ପହଞ୍ଚି ନଥାଇପାରେ, ନବୀନ ବାବୁ କେବଳ ଚିଠି ଲେଖନ୍ତି ବୋଲି କହି ସମାଲୋଚନା କରିଛନ୍ତି।
ସାର ଯୋଗାଇବାରେ ବିଫଳ ହେଇଛନ୍ତି, ବିକ୍ରି କରିବାରେ ବିଫଳ ହେଇଛନ୍ତି, ବରଂ ଅଧିକା ରେଟ୍ ନେଉଛନ୍ତି, ଅଧିକା ଦାମରେ ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ଧରିବାକୁ ଅକ୍ଷମ ଅପାରଗ ସରକାର, ଗୋଟେ ଅସାର ସରକାର। ସାରଜନିତ ଯନ୍ତ୍ରଣାକୁ ଦୂର କରିବାକୁ ଆମେ ଦୃଢ଼ ଦାବି କରୁଛୁ, ନିବେଦନ କରୁଛୁ।
ଚାଷୀମାନଙ୍କ ପାଇଁ ଯଦି ସର୍ବାଧିକ କିଏ କାମ କରିଛନ୍ତି, ସେ ହେଉଛନ୍ତି ମୋହନ ମାଝୀ ସରକାର। ଚାଷୀଙ୍କୁ ଇନପୁଟ ସବସିଡି 800 ଟଙ୍କା ଦେଲେ, ପର କ୍ୱିଣ୍ଟାଲ 3100 ଟଙ୍କା ଲେଖେ ବର୍ତ୍ତମାନ ଚାଷୀମାନେ ପାଇବା କାରଣରୁ ଚାଷୀମାନେ ଅତ୍ୟନ୍ତ ଖୁସି। ଚାଷ ଏକ ଲାଭଜନକ ବେପାର ବା କାରବାର, ଏଇଟା ଅବିକା ଚାଷୀମାନଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଆସିଯାଇଛି। ୟା ପରେ ଯଦି ସାମାନ୍ୟ କୋଉଠି ସାର ପହଞ୍ଚିବାର ଟିକେ ଡେରି ହେଇଛି, ତାର ପ୍ରୟାସ ଆଉ ଆମ ସରକାର ବି କରୁଛି, ତାକୁ ନେଇକି ଚିଠି ଲେଖିବା ମାନେ କ'ଣ? ତେଣୁ ସେଗୁଡ଼ା ଉପରକୁ ମୁଁ ଯିବି ନାହିଁ।
ଅଭାବ ଅଛି ନା ନାହିଁ? ସାର ଅଭାବ ଅଛି ନା ନାହିଁ ରାଜ୍ୟରେ?
ନାଇଁ, ସାର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ସାର ଅଛି। କୋଉଠି ପହଞ୍ଚିବାର ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ଯଦିଓ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ଅଭାବର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରେ ଆମେ କହିପାରିବା କି ନବୀନ ଯେଉଁଭଳି ଭାବେ ଚିଠି ଲେଖିଛନ୍ତି, ସାରକୁ ନେଇ ଆରମ୍ଭ ହେଇଗଲା କି ରାଜନୀତି?
ପୂଜା, ଏଥିରୁ ତ ସ୍ପଷ୍ଟତା ଆସିଯାଉଛି ଏବଂ ସ୍ପଷ୍ଟ ମଧ୍ୟ ବାରି ହେଇଯାଉଛି ଯେ ସାର ରାଜନୀତି ବର୍ତ୍ତମାନ ରାଜ୍ୟରେ ତୀବ୍ର ହେବାରେ ଲାଗିଛି ଏବଂ ଏ ରାଜନୀତି ଆହୁରି ମଧ୍ୟ ତେଜିଛି ଯେତେବେଳେ ଆଜି ଯଦି ଦେଖିବା ତାହେଲେ ପାଞ୍ଚ ପାଞ୍ଚ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା, ବିଜେଡିର ସଭାପତି, ସିଏ ଯେତେବେଳେ କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଜେପି ନଡ୍ଡାଙ୍କୁ ଏ ଚିଠି ଲେଖୁଛନ୍ତି ଏବଂ ସେଥିରେ ଉଲ୍ଲେଖ କରୁଛନ୍ତି ଯେ ରାଜ୍ୟରେ ସାରର ଅଭାବ ଦେଖାଯାଉଛି, ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନି, ଅପମିଶ୍ରଣ ହେଉଛି ସାରରେ, କଳା ବଜାରୀ କରାଯାଉଛି, ଯାହାଫଳରେ ଚାଷୀଟିଏ ସାର ପାଇପାରୁନି। ୟୁରିଆଠୁ ଆରମ୍ଭ କରି ଯେଉଁଗୁଡ଼ିକ ଆବଶ୍ୟକ ସାର ରହିଛି ସେଗୁଡ଼ିକ ପହଞ୍ଚି ନପାରୁଥିବାରୁ ଚାଷ ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଏ ଆଶଙ୍କାକୁ ଲେଖି ସେ ମଧ୍ୟ ଜଣାଇଛନ୍ତି, ଅବଗତ କରିଛନ୍ତି କେନ୍ଦ୍ର ସାର ମନ୍ତ୍ରୀଙ୍କୁ। ତେଣୁକରି କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ରାଜ୍ୟରେ କିଭଳି ଭାବରେ ସାର ଚାଷୀ ପାଖରେ ପହଞ୍ଚି ପାରିବ, କାରଣ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ତେଣୁକରି ଏଠାରେ କିଭଳି ଭାବରେ ଚାଷୀମାନେ ଚାଷୀ କୂଳ ହିତ ସାଧନ ପାଇଁ ସରକାର ଏ ପଦକ୍ଷେପ ନିଅନ୍ତୁ, କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ଅବଗତ କରାନ୍ତୁ ଯେ କିଭଳି ଭାବରେ ବା ସୁନିଶ୍ଚିତତା କରାନ୍ତୁ ଯେ କିଭଳି ଭାବରେ ଚାଷୀ ପାଖରେ ସାର ପହଞ୍ଚି ପାରିବ। ଏବଂ ଯେହେତୁ ବର୍ତ୍ତମାନ ଚାଷର ସମୟ ରହିଛି ଏବଂ ଚାଷ ସମୟରେ ଯଦି ସାର ନ ପହଞ୍ଚେ ତାହେଲେ ହୁଏତ ଚାଷ ମଧ୍ୟ ପ୍ରଭାବିତ ହେବ ଏବଂ ଚାଷ ଯଦି ପ୍ରଭାବିତ ହୁଏ ଚାଷୀ କୂଳ ପ୍ରଭାବିତ ହେବ ଏବଂ ରାଜ୍ୟ ମଧ୍ୟ ପ୍ରଭାବିତ ହେବ।
ଜଗଦୀଶ, ଠିକ ଅଛି, ପଲିଟିକାଲ ପାର୍ଟି ତ ପଲିଟିକ୍ସ ହିଁ କରିବେ, କିନ୍ତୁ ଯଦି ବାସ୍ତବତାକୁ ଜଗଦୀଶ ଆପଣ ଦେଖିବେ, ଯୋଉଠି ପ୍ରତ୍ୟେକ ଦିନ ଆମେ ସେ ଚିତ୍ର ଦେଖୁଛନ୍ତି, କୋଉଠି ଲମ୍ବା ଲାଇନ ଚାଷୀଙ୍କର, କୋଉଠି ଠେଲାପେଲା ଧସ୍ତାଧସ୍ତି, କୋଉଠି 5 ଏକର 10 ଏକର ଯୋଉଠି ଜଣେ ଚାଷୀ ଏଥର ଫସଲ କରିଛି ତାକୁ ମାତ୍ର ବସ୍ତାଟିଏ ସାର ମିଳୁଛି। ବାସ୍ତବତାକୁ କିନ୍ତୁ ସରକାର ମାନୁନାହାନ୍ତି କି? କାରଣ ଯୋଗାଣ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ସାର ଅଛି, ଯଦି ଅଛି ତାହେଲେ କାହିଁକି ଗ୍ରାଉଣ୍ଡରେ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ମଧ୍ୟ ପୂର୍ବରୁ ଦେଖିତେ ଯେ ଗ୍ରାଉଣ୍ଡ ରିଏଲିଟି ବର୍ତ୍ତମାନ କ'ଣ ରହିଛି ଏବଂ ଏକଥା ମଧ୍ୟ ଅନେକ ଅଂଶରୁ ଆସୁଛି ବା ଅନେକ ସ୍ଥାନରୁ ଅନେକ ଜିଲ୍ଲାରୁ ମଧ୍ୟ ଆସୁଛି ଯେ ଚାଷୀମାନେ ଅସନ୍ତୋଷ ଅଛନ୍ତି। ସେମାନେ ଯେତେବେଳେ ସାର ପାଇଁ ଯାଉଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନାହିଁ, ଯାହାଫଳରେ କି ପ୍ରଭାବିତ ହେଉଛନ୍ତି ଚାଷୀ। ଏବଂ ଏ କଥାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଛି ଏବଂ ତା ସହିତ ଚାଷୀ ସଂଗଠନ ମାନେ ମଧ୍ୟ ୟାକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ଏ ସମାନ ପ୍ରସଙ୍ଗରେ ଯେତେବେଳେ ଆମେ ଯୋଗାଣ ମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଥିଲୁ ଯେ ନବୀନ ପଟ୍ଟନାୟକ ଗୋଟିଏ ଚିଠି ଲେଖିଛନ୍ତି ସାରକୁ ନେଇକି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କହୁଛନ୍ତି ଯେ ରାଜ୍ୟରେ ସାର ଅଭାବ ଅଛି, କିନ୍ତୁ ଯୋଗାଣ ମନ୍ତ୍ରୀ ଏ ସୂଚନା ଦେଉଛନ୍ତି ଯେ ରାଜ୍ୟରେ ସାରର ଅଭାବ ନାହିଁ, ରାଜ୍ୟରେ ସାର ମହଜୁଦ ଅଛି। ଯଦି କେଉଁଠି ପହଞ୍ଚି ପାରୁନି ତାହେଲେ କୌଣସି ଅସୁବିଧା ହୋଇଥାଇପାରେ, କାଁ ଭାଁ ଏଭଳି ସମସ୍ୟା ଆସୁଥାଏ, କିନ୍ତୁ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଅଛି। ଏ କଥାକୁ ଦମ୍ଭୋକ୍ତିର ସହ, ଦୃଢ଼ତାର ସହ ମଧ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି। କିନ୍ତୁ ପ୍ରକୃତ କଥା କ'ଣ ଏବଂ ରିଅଲିଟି କ'ଣ, ତା ମଧ୍ୟ ଆମେ ପ୍ରତିଦିନ ଦେଖୁଛେ ଯେ ଯେଉଁଭଳି ଭାବରେ ଚାଷୀଟିଏ ସାର ପାଇଁ ଯେତେବେଳେ ଯାଉଛି, ତାକୁ ସାର ମିଳୁନାହିଁ ଏବଂ ଯେଉଁ ପରିମାଣରେ ୟୁରିଆ ମିଳିବା କଥା ସେ ପରିମାଣରେ ମିଳୁନାହିଁ। କିନ୍ତୁ ୟାରି ଭିତରେ ଏ ଯେଉଁ ମୁଖ୍ୟ ପ୍ରସଙ୍ଗ, ଚାଷୀର ପ୍ରସଙ୍ଗ, ତା ଦେହରେ ରାଜନୈତିକ ଛିଟା ମଧ୍ୟ ଲାଗିଛି। ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି ଏବଂ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି ଯେ ୟାରି ଭିତରେ ଚାଷୀଟି ସନ୍ତୁଳି ହେଇଯାଉଛି, ଚାଷୀଟି ତାର ଯେଉଁ ମୁଖ୍ୟ ସମସ୍ୟା, ସେ ସମସ୍ୟାର ସମାଧାନ ହୋଇପାରୁନି। ଏବଂ ଏଇ ଯେଉଁ ସାର, ଏ ସାର ଯଦି ନ ପହଞ୍ଚେ ଠିକ୍ ସମୟରେ, ତାହେଲେ ଚାଷୀ ପ୍ରଭାବିତ ହେବ, ଚାଷୀ କୂଳ ପ୍ରଭାବିତ ହେବ ଏବଂ ରାଜ୍ୟ ମଧ୍ୟ ଖାଦ୍ୟ ଯୋଗାଣରେ ମଧ୍ୟ ପ୍ରଭାବିତ ହେବ। ତେଣୁକରି ଏ ସମସ୍ତ ଦିଗ ପ୍ରତି ନିହାତି ଭାବରେ କେନ୍ଦ୍ର, ରାଜ୍ୟ ଉଭୟ ସରକାର ମିଳିତ ଭାବରେ ଏହା ଉପରେ ନିହାତି ନଜର ଦେବାର ଆବଶ୍ୟକତା ରହିଛି। ଏବଂ ବଡ଼ କଥା
ନିହାତି ଜଗଦୀଶ, କାରଣ ପର୍ଯ୍ୟାପ୍ତ ପରିମାଣରେ ସାର ତ ଚାଷୀଙ୍କୁ ମିଳିପାରୁନି, ତା ଭିତରେ ପୁଣି କଳା ବଜାର ବି ହେଉଛି। କୋଉଠି 800, କୋଉଠି 1000 ଟଙ୍କା ଦେଇ ୟୁରିଆ ସାର ଚାଷୀ କିଣିବାକୁ ବାଧ୍ୟ ହେଉଛି, କାରଣ ଯାହା ସାର ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ତା ଭିତରେ ସରକାର ଏ ସମସ୍ୟାକୁ ସ୍ୱୀକାର କରନ୍ତୁ ଏବଂ ସମାଧାନ ଶୀଘ୍ର କରନ୍ତୁ, କାରଣ ସାର ପକାଇବାର ସମୟ ମଧ୍ୟ ଚାଷୀଙ୍କ ହାତରୁ ଚାଲିଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।